ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଇଛି 11:10। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଦୁଇଥର ବୋଧେ କହିଥିଲି ଏଠି। ହଁ, ଯେଉଁମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି ସେମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା କରନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆଶା କରୁଛି ଆପଣମାନେ ଏମିତି ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ବହୁତ ସାରା ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ କେମିତି କ'ଣ ଦିନଯାକ ହେଉଛି, କ'ଣ କ'ଣ କାମ କରୁଛି କି କେମିତି କ'ଣ ଦିନଟା ଯାଉଛି, ସେଇଟା ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖିଲେ ଜାଣିପାରିବେ। ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ପୁରା ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓକୁ ଦେଖି ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ ସ୍ମାଇଲ୍ ଫେସ୍ ନେଇକି ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଠି ସକାଳରେ ତ ଜଳଖିଆ ଖିଆ ସରିଲାଣି କେଉଁ କେତେବେଳୁ, ଇଏ ଖାଇଦେଇକି କୁଆଡ଼େ ଯାଇଛନ୍ତି। ଆଉ ଛୁଆମାନେ ତ ତାଙ୍କର ସ୍କୁଲରେ ଏଇକା ସବୁ ଦିଦିମାନଙ୍କ ଷ୍ଟ୍ରାଇକ୍ ଚାଲିଛି ନା, ପଢ଼ା ହେଉନି, କ୍ଲାସ୍ ହେଉନି, ସବୁ ଯାଇନାହାନ୍ତି ଦୁଇଟାକ। ସକାଳେ ପୋଟଳ ଆଳୁ ଭାଜିଥିଲି ଆଉ ରୁଟି କରିଥିଲି। ଆଉ ବିଗା ଖରାବେଳ ପାଇଁକା ବନ୍ଧାକୋବି କଟା ହେଇଛି, ଆଳୁ କଟା ହେଇଛି, ବନ୍ଧାକୋବି ଆଳୁ କଷା କରିବି, ଟମାଟୋ ହେରିକା ବାଟିକି ପକେଇକି, ଆଉ ଡାଲି। ଏଇଟା ଗୋଟେ ଗାଲରେ ଗୋଟେ ହେଇଛି, ଏଇଟା ଫାଟିଗଲା କେମିତି, ତା ଦେହରେ ରକ୍ତ ବାହାରୁଛି। ଏଇଟା କେଡ଼େ ବଡ଼ଟା, ତାକୁ ଯେତେ ଥର ଫାଟୁଛି ସେ ପୁଣି ସେତେ ଥର ତା ଉପରକୁ ତା ଉପରକୁ ଉଠୁଛି, କେମିତି ରକ୍ତ ବାହାରିଲାଣି। ଯେତେବେଳେ ଯେତେ ଥର ଦୁଇ ତିନି ଥର ଫାଟିକି ସେ ପୁଣି ଉଠିଯାଉଛି ତାରି ଉପରେ। ଇଏ ତ ସବୁ କମିଗଲାଣି, ଏଇ ଗୋଟେ କାହିଁକି ଏଠୁ କମୁନାହିଁ। ଆଉ ଏଠି ବସିକି ଶାଢ଼ୀ ସବୁ ଯେତିକ ନୂଆ ଶାଢ଼ୀ ଅନଲାଇନ୍ରୁ ଆସିଥିଲା ସବୁ ଯାକ ତାକୁ ଭାଙ୍ଗି ଭାଙ୍ଗି ରଖୁଥିଲି, କାହିଁକିନା ଏଠି ସେଠି ପଡ଼ିଥିଲା, ପିନ୍ଧିକି ଯାଇଥିଲି କାଲି ଗଣେଶ ଦେଖିବାକୁ ଯାଇଥିଲି କାଲି। ହଁ, କାଲି ଯାଇଥିଲି ଗଣେଶ ବୁଲିବା ପାଇଁକା। ରାତିରେ ଗୋଟେ ଶାଢ଼ୀ ପିନ୍ଧିକି ଯାଇଥିଲି, ନୂଆ ଶାଢ଼ୀଟା, ଯେଉଁ ବନାରସୀର ଗୋଲାପ କଲର୍ ଶାଢ଼ୀଟା ଆଣିଛି, ଆପଣମାନେ ଦେଖିଛନ୍ତି ନାହିଁ ଭିଡ଼ିଓରେ କାଲି ଦେଖିବେ। ହଠାତ୍ କି ବାହାରିକି ଗଲି 9ଟା ରାତିରେ। ଆଉ ତା ବ୍ଲାଉଜଟା ବି ଏଇଠି ପଡ଼ିଛି, ଯାଉଛି ଭାଙ୍ଗିକି ରଖିବି। ଆଉ ସବୁ ଯାକ ଶାଢ଼ୀ ତାକୁ ଗୋଟେ ଜାଗାରେ ରଖିଦେଲି। ତା ବ୍ଲାଉଜ୍ ସବୁ ଯେତିକ ସିଲେଇ କରିଛି ଦୁଇଟା ତିନିଟା ଯେଉଁ ଶାଢ଼ୀର, ତାକୁ ସବୁ ସେ ଆଟାଚରେ ସେ ଘରେ ରଖିଦେବି ନା। ଗଡ଼ରେଜରେ ଏତେ ଖୁନ୍ଦା ହେଇଛି, ମୁଁ ଶାଢ଼ୀ ଫାଢ଼ୀ ବ୍ଲାଉଜ୍ ଫ୍ଲାଉଜ୍ ପୁରେଇ ଦେଉଛି, ଏଠି ସେଠି ଖୁନ୍ଦି ଦେଉଛି, ପାଉନାହିଁ। ଯେତିକି ପିନ୍ଧା ବ୍ଲାଉଜ୍ ଡେଲି ଯିବା ଆସିବା ମୁଁ ପିନ୍ଧୁଛି, ସେଟା ସବୁ ଆଟାଚରେ ପୁରେଇ ଦେଲେ ମୋତେ ଆଉ ଖୋଜିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ସବୁ ଆଟାଚରୁ ବାହାରିବ। ଆଉ ଶାଢ଼ୀଟା ଏଇଠୁ ପେପର ବୋଧେ ପଡ଼ିଲା। ଆଉ ଯାଉଛି, ଡାଲି ନାହିଁ, ଡାଲି ପାଇଁ କହିଛି, ରସୁଣ ପାଇଁ କହିଛି, ଡାଲି ରସୁଣ ଆଣିବେ। ଯାଉଛି ମୁଁ ବନ୍ଧାକୋବିଟାକୁ ଭଲସେ ତେଲରେ ଫ୍ରାଏ କରିଦିଏ, ଆଳୁଟାକୁ ଫ୍ରାଏ କରି ରଖେ। ଆଉ କ'ଣ ଦେଖେ ଟିକେ, ଯାହା ଗୋଟେ ରସୁଣ ଥିବ ଛଡ଼େଇକିନି ପିଆଜ ଫିଆଜ କାଟିକି ରେଡ଼ି କରି ରଖିଥାଏ, ତାପରେ ତରକାରୀ କରିବି। ଆଉ କ'ଣ, ଆଜି ଟିକେ ଭଲ ପାଗ ହେଇଛି, ଖରା ଦେଖାଉଛି। ଖାଲି ଯାଇଥିଲୁ ପୁରା ପାଣି କାଦୁଅ ପଛ ପଛ ସେ ଗଣେଶଙ୍କ ସେ ରୋଡ଼ଟାରେ ଚାଲି ଚାଲି ଗଲେ ପୁରା ଶାଢ଼ୀ ଫାଢ଼ୀ ପୁରା ନଷ୍ଟ ହେଇଯିବ। ଯଦି ଗାଡ଼ିରେ ବସି ବୁଲିବ ତ ଭଲ କଥା, ନହେଲେ ପୁରା କାଦୁଅ ପଛ ପଛ। କାଲି ଦିନ ଯାକ ସକାଳ ଯାକ ବର୍ଷା ହେଲା, କାଲି ସନ୍ଧ୍ୟାବେଳୁ 4ଟା ବେଳକୁ ଟିକେ ପାଗ କରିଗଲା ଭଲ। ହେଲେ କ'ଣ ହେବ, ବର୍ଷା ପାଣିଟା ଶୁଖିବାକୁ ଖରା ହେଲେ ସିନା ଶୁଖିବ। ଆଉ କ'ଣ, ଚାଲନ୍ତୁ। ମୁଁ ଆଜି ଏଇ ରିଙ୍ଗଟା ଝିଅର, ଏଇଟା ସେ ପିନ୍ଧୁନାହିଁ ବେଶୀ, ରଖିଛି। ତାର ସେ ଯେଉଁ କଳା ସୂତାଟା ଯେଉଁ ପିନ୍ଧୁଛି ଟପ୍ଟା, ସେଥିରେ ଆଣିଥିଲା। ଆଉ ଝିଅର ଗଣେଶ ପୂଜା ଡ୍ରେସଟା ଆପଣମାନେ ଦେଖିନାହାନ୍ତି, ସେ ଟପ୍ଟା ସେଦିନ ପିନ୍ଧିଥିଲା ଆପଣମାନେ ଦେଖିଥିଲେ। ଆଉ ଏଇଟା ଗୋଟେ ଏଇ ଯେଉଁ ଆଣ୍ଠୁ ପର୍ଯ୍ୟନ୍ତ ପଡ଼ିବ, ଆଣ୍ଠୁ ଉପରକୁ ଟିକେ ସର୍ଟ ସର୍ଟ ସବୁ ପିନ୍ଧୁଛନ୍ତି, ସେମିତିର ଗୋଟେ ଡ୍ରେସ୍ ଫ୍ରକ୍ ଭଳିଆ ଆଣିଥିଲି। ଏଇଟା ଗୋଟେ, ଆଉ ତା ସାଙ୍ଗରେ ଭିତରେ ଗୋଟେ ସ୍କିନ୍ ଫିଟିଂ ପ୍ୟାଣ୍ଟ, କଳାର ପ୍ୟାଣ୍ଟ, ସ୍ଲାକ୍ସର ପୁରା ଫିଟିଂ ହେଇକି ରହିବ, ଜଙ୍ଘ ଫଙ୍ଗ ପୁରା ଏଇଟା ଗୋଡ଼ ପୁରା ଏପର୍ଯ୍ୟନ୍ତ ରହିବ। ଏଇଟା ଛୋଟ ଫ୍ରକ୍ ଭଳିଆ ଆସୁଛି ସବୁ ଏଇଟାକ। ଏଇ ଡ୍ରେସଟା ଆଣିଥିଲି, ପିନ୍ଧିଥିଲା ଖରାବେଳେ। ତାପରେ ତ ସେ ସିଆଡ଼େ ସିଆଡ଼େ ବୁଲିଲା ଗଣେଶଙ୍କ ପାଖରେ ନା, ଆଉ ଆପଣମାନଙ୍କୁ ଦେଖେଇ ନଥିଲି। ସେ ଆସିକି ସନ୍ଧ୍ୟାବେଳେ ବଦଳିକି ପୁଣି ଜିନ୍ ପ୍ୟାଣ୍ଟ ପିନ୍ଧିକି ଗଲା ଗଣେଶଙ୍କ ପାଖକୁ କଲୋନୀ ଭିତରକୁ ବୁଲିବା ପାଇଁକା। ଆଉ ଡ୍ରେସ୍ଟା ଦେଖେଇନଥିଲି, ଏଇଟା ଦେଖେଇଥିଲି। ଚାଲନ୍ତୁ, ବହୁତ ସମୟ ଗପି ଦେଉଛି, ରୋଷେଇ କରିବାଟା ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକି ଫ୍ରାଏ କରି ଥାଳିକି ବାହାର କରିଦେଉଛି। ବନ୍ଧାକୋବି ଆଳୁ ସେମିତି ଖାଲି ଟିକେ ଟମାଟୋ ଆଉ ଲଙ୍କା ଏଇଆକୁ ରସୁଣ ଅଳ୍ପ ଟିକେ ମସଲା ଦେଇକି ମାନେ ଶୁଖିଲା ଶୁଖିଲା ଭଜା କଷାଳିଆ ଭଳିଆ କରିଦେବି। ଆଉ ଏଠି ବନ୍ଧାକୋବିକି ଭଲସେ ଫ୍ରାଏ କରି ବାହାର କରିଦେଲି। ତାପରେ ଆଳୁକୁ ଫ୍ରାଏ କରିବି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଲାଷ୍ଟ ବେଳକୁ ମୁଁ କ'ଣଟା କହିଛି, କ'ଣଟା ମାନେ ଇଏ କରିଛି, ସେଇଟା ଆପଣମାନେ ଭିଡ଼ିଓଟା ପୁରା ଭାବେ ଦେଖିଲେ ଜାଣିପାରିବେ। ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ଆଳୁକୁ ତେଲରେ ପକେଇକି ଭଲସେ ଫ୍ରାଏ କରୁଛି। ବନ୍ଧାକୋବି ଗୁଡ଼ାକ କାହାକୁ ଭଲ ଲାଗେ କହିବେ, ମୋତେ କିନ୍ତୁ ବନ୍ଧାକୋବି ଜମା ଭଲ ଲାଗେନି। ଏମିତି ମୁଣ୍ଡ ଫୁଣ୍ଡ ମାଛ ମୁଣ୍ଡ ଇଏ ପକେଇକି କଲେ ଖାଇବାକୁ ଟିକେ ଟେଷ୍ଟ ଲାଗେ। ବେସନ ପକେଇକି ବି କରିବ, ସିଏ ବି ଗୋଟେ ଭଲ ଟେଷ୍ଟ ଲାଗିବ। ଏମିତି ସାଧା ଖାଲି ବନ୍ଧାକୋବି ଆଳୁ ମୋତେ ଜମା ଭଲ ଲାଗେନି। ଇଏ ଖାଲି କହିଲେ ନା ମନ୍ଦିର ମାନଙ୍କରେ ଯେମିତିଆ ବନ୍ଧାକୋବି ହୁଏ ସେମିତିଆ କର ବୋଲି, ଆଉ ସେଥିପାଇଁକା କଲି ଯେ ସେ ଏତେ ଭଲ ଲାଗିଲାନି, କାହିଁକିନା ମସଲା ଟିକେ ଲାଗିଲା। ବନ୍ଧାକୋବିରେ ମସଲା ପକେଇ ସିମ୍ କରି ବସେଇଦେଲି, ସେ ଟିକେ ଲାଗିଗଲା ତଳୁ। ଆଉ ଆପଣମାନଙ୍କୁ କାହାକୁ ବନ୍ଧାକୋବି ଖାଇବାକୁ ଭଲ ଲାଗେ ମୋତେ କହିବେ। ଆଉ ବନ୍ଧାକୋବିରେ ମଞ୍ଚୁରିଆନ୍ ଯେଉଁ ହୁଏ ମୋତେ ଭଲ ଲାଗେ ଖାଇବା ପାଇଁ ସେମିତି। ଆଉ ସାଧା ସିଧା ଏମିତି ଭଜା କ'ଣ ଇଏ କ'ଣ ମୋତେ ଜମା ଟେଷ୍ଟ ଲାଗେନି ଖାଇବା ପାଇଁ। ଆଉ ଏଠି ମସଲା ହେଲା ଅଦା, ରସୁଣ, ଟମାଟୋ, ପିଆଜ ଟିକେ, ଆଉ ସେଇଆକୁ ଭଲସେ ପେଷ୍ଟ କରିକି ମସଲାକୁ କଷିକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ସବୁ ଆଡ଼୍ କରିଦେଉଛି। ଲଙ୍କା ଗୁଣ୍ଡ ନାହିଁ, ସେଥିପାଇଁ ଶୁଖିଲା ଲଙ୍କା ବାଟିବାକୁ ପଡ଼ୁଛି। ସେ ଲଙ୍କା ଗୁଣ୍ଡ ଥିଲେ ଆଉ ଟିକେ ଭଲ କଲର୍ ଆସେ। ଆଉ ବନ୍ଧାକୋବି ତାପରେ ଇଏ ମାଛ ବୋଧେ ଭାଇ ଆଣିଲେ ନା କ'ଣ ସେଦିନ ଗୋଟେ ହେଇଥିଲା। ଇଏ ଭିଡ଼ିଓ ଯଦି ରହିଯାଉଛି, କିଛି ଦିନ ପେଣ୍ଡିଙ୍ଗ ପଡ଼ିଯାଉଛି, ନ କରୁଛି, ତାପରେ ମନ ପଡ଼ୁନି। ଯେଉଁଦିନ କରିବ ସେ ତା ପରଦିନ ଛାଡ଼ିଲେ ମନରେ ପଡ଼ିବ କ'ଣ ସେ ତାପରେ କ'ଣଟା ହେଇଛି କ'ଣଟା ନାହିଁ, ଆଉ କିଛି ମନ ପଡ଼ୁନି ସେମିତି। ବନ୍ଧାକୋବି କଷା ଆଉ ଡଙ୍କ ରାଇତା ନା କ'ଣ କରିଥିଲା, ଫୁଲପେଣ୍ଟା ଖଟ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 3:30। ଏଠି ମୁଁ ବସି ଖାଉଛି। ବନ୍ଧାକୋବି କଷା କରୁଥିଲି, ଦେଖିଲେ ଡାଲି ନଥିଲା। ପଛରେ ସେଠୁ 1:30 ବେଳକୁ ଡାଲି ଆଣିଲେ, ନେଇକି ଆସିଲେ। ତାପରେ ବଡ଼ ଭାଇ କ'ଣ କଲେ ନା କଖାରୁ ଡଙ୍କ କାଟିକି ଆଣିଲେ, ରାଇତା କଲେ, ତାକୁ କଲି, ଡାଲି କଲି, ବନ୍ଧାକୋବି କଷା। ରାଇତାଟା ଭଲ ଅଛି, ବନ୍ଧାକୋବି କଷା ଖାଇବାକୁ ଇଚ୍ଛା ହଉନି, ଥୁଆ ହେଇଛି। ମୁଁ ଭାତ ମାନେ ସେ ବାପ ଛୁଆ ଖାଇଛନ୍ତି, ମୁଁ ବି ଆଜି ଇଚ୍ଛା ହଉନି। ଏତିକି ଭାତ ଆଣିଥିଲି ଅଳ୍ପ ମୁଠାଏ, ଗୋଟେ ଛୋଟ ଛୁଆ ଖାଇଲା ଭଳିଆ, ଇଚ୍ଛା ହଉନି କାହିଁକି। ବେଳେବେଳେ ଭୋକ କରେନି ବେଶୀ ସମୟ ଗ୍ୟାସ୍ ପାଖରେ ଚୁଲି ପାଖରେ ଠିଆ ହେଇକି ରୋଷେଇ କଲାବେଳକୁ ଆଉ ମୋତେ ଭୋକ ମରିଯାଉଛି। ସନ୍ଧ୍ୟାବେଳକୁ ଭୋକ କରିବ, ସନ୍ଧ୍ୟାବେଳକୁ ଭୋକ କରିବ, ସନ୍ଧ୍ୟାବେଳକୁ ପୁଣି କ'ଣ ଖାଇବାକୁ ଖୋଜିବି। ଆଜି କିନ୍ତୁ ଭିଡ଼ିଓ ପୋଷ୍ଟ କରିବି ସନ୍ଧ୍ୟା 7ଟା ବେଳେ। ଶୋଇ ପଡ଼ୁଛି, ମୋର ନିଦଟା ଆଉ ହେଇଗଲେ ବସିଲା ଇଭିନିଂ ଟାଇମ୍ରେ ବେଶୀ କିଛି କାମ ନାହିଁ ନା, ବସିଲା ବେଳକୁ ଚୁପଚାପ ହେଇକି ନିଦ ମାନେ ପ୍ରବଳ, କେଉଁଠୁ ଆସୁଛି ନିଦ, ଘୋଟି ଯାଉଛି ଏଥର।
ଖାଇବାଙ୍କା ଇଚ୍ଛା ହଉନି ଖାଇବା ପାଇଁକା ଭଲସେ। କଖାରୁ ଡଙ୍କ ରାଇତାରେ ନଡ଼ିଆ କୋରା ପଡ଼ିଲେ ଭଲ ଲାଗେ। ଆଜି ନଡ଼ିଆ କୋରା ପଡ଼ିଥିଲା, ଭଲ ଟେଷ୍ଟ ଲାଗୁଛି ରାଇତାଟା। କିନ୍ତୁ ଡଙ୍କ ମୋତେ ଚୋବେଇବାକୁ ଭଲ ପାଏନି, ମୁଁ ଡଙ୍କ ଖାଇବାକୁ ଭଲ ପାଏନି। ତାର ମସଲାଟା ଖାଲି ଖାଇବି, ପତ୍ର ବେଶୀ ପଡ଼ିଥିବ, ନଡ଼ିଆ ଫଡ଼ିଆ ପଡ଼ିଥିବ, ବଡ଼ି ପଡ଼ିଥିବ, ମୋତେ ସେମିତି ହେଲେ ମାନେ ଭଲ। ବଡ଼ି ପଡ଼ିଛି, ନଡ଼ିଆ ପଡ଼ିଛି, ପକେଇକି କରିଥିଲି। ଖାଲି ଗୋଟେ ଜିନିଷ ପଡ଼ିପାରିଲାନି, ବାଇଗଣ। ଆଉ ଡେରି ହେଲାଣି, ଆଉ ମନ ପକେଇକି କରିବାକୁ ଆଉ ମନ ପଡ଼ିଥିଲା, ମୁଁ ଆଉ ପକେଇ ପାରିଲିନି। ଠିକ୍ ରୋଷେଇ ମାନେ ଆରମ୍ଭ କଲା ବେଳକୁ ଭୁଲିଗଲି। ଯାଉଛି ବାସନ ଫାସନ କ୍ଲିନ୍ କରିବି, ମୋବାଇଲଟା ବି ଚାର୍ଜ ନାହିଁ, ଚାର୍ଜରେ ବସେଇବି, ଭିଡ଼ିଓ ଏଡ଼ିଟିଂ କରିବି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇ ପଡ଼ିଛି, ପୋଷ୍ଟ କରିପାରୁନି। ଭିଡ଼ିଓ ପୋଷ୍ଟ କରିବି ମୋତେ ସେଇ 7ଟା ବେଳକୁ। ଆଉ ଆପଣମାନେ ଯଦି କମେଣ୍ଟରେ ଜଣେଇବେ 5ଟା କିମ୍ବା 6ଟା ଏମିତି ଯଦି କୁହନ୍ତେ, ମୁଁ ତ ପଚାରିଥିଲି ଭିଡ଼ିଓରେ କେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସମସ୍ତେ ଦେଖିପାରିବେ, କିଛି ତ କହିଲେନି। ମୁଁ ଯଦି 7ଟା ବେଳକୁ ପୋଷ୍ଟ କରୁଛି, ଯଦି କହିବେ 5ଟା ବେଳେ ପୋଷ୍ଟ କରିବି, ନହେଲେ 4ଟା ବେଳେ ପୋଷ୍ଟ କରିବି, ନହେଲେ 3ଟା ବେଳେ ପୋଷ୍ଟ କରିବି। ଆପଣମାନେ ଯେତେବେଳେ କହିବେ ସେତେବେଳେ ପୋଷ୍ଟ କରିହେବ। ଆପଣମାନେ ଏଇ ଭିଡ଼ିଓରେ ମୋତେ କମେଣ୍ଟ କରିବେ କେତେବେଳେ ଭିଡ଼ିଓଟା ଗଲେ ଆପଣ ସମସ୍ତେ ପୁରା ଭାବେ ଦେଖିପାରିବେ ଭଲରେ, ଟାଇମ୍ ବାହାର କରିକି। ଚାଲନ୍ତୁ, ଯାଉଛି ପାଣି ଟିକେ ପିଏ, ଯାଉଛି ବାସନ ମାଜି ଦେଇକି ଆସେ। ଝିଅ ତାର ଗଲା ଗଣେଶ ଦେଖିବାକୁ, ବୋଉ ଗଲେ ତ କାରରେ, ବୋଉ ଡାକିଲେ ତାକୁ, ଯାଇଛି। ପୁଣି ଆସିଲେ 4ଟା ବେଳକୁ ବଡ଼ ଝିଅ ସିଏ ସବୁ ସାଙ୍ଗ ହେଇକି ଯିବେ, ଚାଲି ଚାଲି ଯିବା 6ଟା ବେଳକୁ। କହିଲା ମାମା ପଇସା ଦେ, ତୋ ପାଇଁ ଇୟରିଂ ନେଇ ଆସିବି। ମୁଁ କାଲି ଯାଇଥିଲି, କିଛି କିଣେଇ ଦେଲିନି, ଠିଆ ହେଲେନି। ମୁଁ କହିଲି ସେଠି ରହିଥାଉ, କ'ଣ କାନର ଫାନ ପଡ଼ିଛି ଟିକେ ଦେଖିବି। ଇଏ ବି କାଦୁଅ ହେଇଥିଲା, ମୋତେ ଠିଆ କରେଇଦେଲେନି, ପଳେଇ ଆଇଲେ ନେଇକି। ଖାଲି ଅଣ୍ଡା ରୋଲ୍ ଗୋଟେ ଖାଇଲି ଆଉ ପୁରୀ ତରକାରୀ ଖାଇଥିଲି ଗଲାବେଳକୁ, ଆଇଲା ବେଳକୁ ଅଣ୍ଡା ରୋଲ୍ ଗୋଟେ ଖାଇଲି, ଆଉ କିଛି କିଣିପାରିଲିନି। ମୋର ଗଲେ ଖାଲି କାନର କିଣିବାକୁ ବହୁତ ଲୋଭ ହୁଏ। କାନର ଆଗେ ଏଗୁଡ଼ା କିଣା କାନର ପିନ୍ଧୁନଥିଲି, ଏବେ ଏମିତି ମାନେ ଲୋଭ ହେଇଗଲାଣି, ଖାଲି କିଣା କାନର ପିନ୍ଧିବାକୁ ଇଚ୍ଛା, ମାନେ କିଣିବାକୁ ଇଚ୍ଛା ହେଉଛି। ପିନ୍ଧେ ନ ପିନ୍ଧେ, ଦେଖୁଛନ୍ତି ଘରେ ମୁଁ ସବୁବେଳେ ବେଶୀ ଟାଇମ୍ ଖାଲି କାନ କରିଥାଏ, ପିନ୍ଧେନି। ଏଇଟା ଝିଅର, ମୁଁ ଆଜି ପିନ୍ଧିଦେଇଛି, ତ ପିନ୍ଧୁନି, ଥୋଇଥିଲା, ପିନ୍ଧିଦେଲି। କହିଲା ମା ତୋ ପାଇଁ କାନର 2ଟା ଆଣିବି, ମୁଁ କହିଲି ହଁ। ଚାଲନ୍ତୁ ବାସନ କ୍ଲିନ୍ କରିକି ଆସେ। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:50। ବହୁତ ସମୟ ପରେ କଥା ହେଉଛି। ଖାଇସାରି ଖାଇ ପିଇ ବାସନ ଫାସନ କ୍ଲିନ୍ କଲି, ତାପରେ ସେ ଘରେ ଯାଇକି ଟିକେ ଏପଟ ସେପଟ ଏପଟ ସେପଟ ହେଉଛି। ଇଏ ଆଜି କୁଆଡ଼େ ଯାଇନାହାନ୍ତି, ସରି, ଇଏ ଆଜି କୁଆଡ଼େ ଯାଇନାହାନ୍ତି, ବସିକି ମୋବାଇଲ ଦେଖୁଛୁ। ଏଇ ମୋର ପୁରୁଣା ଭିଡ଼ିଓ ଗୁଡ଼ା ସବୁ ଦେଖୁଥିଲି, ଫାଷ୍ଟ ଷ୍ଟାର୍ଟିଂରୁ କେତେ ମାନେ କେତେ ମାନେ ଭିଡ଼ିଓ କେମିତି କରୁଥିଲି, ଅବିକା କେମିତି ଭିଡ଼ିଓ କରୁଛି ସବୁ ଦେଖୁଥିଲି। କିନ୍ତୁ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଭଲସେ କଥା ହେଇପାରୁନଥିଲି କି ଭଲସେ ଭିଡ଼ିଓ କରିପାରୁନଥିଲି, କହିକି କହିବାଟା ପୁରା ରହି ରହିକା କହିବା, ଗୋଟେ ଗୋଟେ ଭାବି ଚିନ୍ତି କହିଲା ଭଳିଆ। ଆଉ ସେତେବେଳେ ବହୁତ ବ୍ୟାଡ଼୍ କମେଣ୍ଟ ଆସୁଥିଲା, କିନ୍ତୁ ସେଥିରେ ଆଜ୍ଞା ମୁଁ ଦେଖୁଛି ସେଥିରେ ଭ୍ୟୁ 5000, 7000, 12,000, 17,000, 21,000 ଏମିତି ଲୋକ, 30,000 ଲୋକ ହେଇଥିଲେ, ଭ୍ୟୁ ଅଛି। କିନ୍ତୁ ଅବିକା 200, 300, 500, 900ରୁ ଅଧିକା ଯାଉନାହିଁ। କେଉଁ ଗୋଟା ଗୋଟା ହଜାର ହେଇଯାଉଛି, ନହେଲେ ସବୁ ଯାକ ଭ୍ୟୁ ଅବିକା କମ୍। ସେୟା ଦେଖୁଥିଲି ବସି, ତାଙ୍କୁ ଦେଖାଉଥିଲି, ମୁଁ କହିଲି ଦେଖ ସେତେବେଳେ ଭିଡ଼ିଓ କରିପାରୁନଥିଲି, ସେତେବେଳେ କେତେ ଲୋକ ହେଉଥିଲେ, ଆଜ୍ଞା ଭିଡ଼ିଓ ଭଲ କଲାବେଳକୁ ଟିକେ ଭିଡ଼ିଓ ଭ୍ୟୁ କମିଯାଇଛି। ସେଇ କଥା ଗପୁଥିଲୁ, ଭିଡ଼ିଓ ବାଲା ଚେକ୍ କରୁଥିଲୁ ଗୋଟେ। ଏପଟେ ଲାଇଟ୍ ଲାଗିଛି, କହିଲା ମୋତେ ଲାଇଟ୍ ବନ୍ଦ ଅଛି, ଏ ଘରେ କିଏ ଲାଇଟ୍ ଲଗେଇଛି।
ଠାକୁର ଲାଇଟ୍ ଲାଗିଛି, ସବୁ ଲାଇଟ୍ ଲାଗିଛି। ଗୋବରା କହିଲା ଲାଇଟ୍ ବନ୍ଦ ଅଛି ସେ ଘର। ହେଲା, ସେତେବେଳେ ଦେଖୁଥିଲି ଭିଡ଼ିଓ ଗୁଡ଼ା ସବୁ ଯାକ ବସି ଗୋଟେ ଭିଡ଼ିଓ ହେଇକି ଅପଲୋଡ଼ ଲଗେଇଲି ସନ୍ଧ୍ୟାବେଳେ 7ଟା ବଜେ ଥିଲା, 10-15 ମିନିଟ୍, 10 ମିନିଟ୍ ଖଣ୍ଡ ଅପଲୋଡ଼ ଲଗେଇ ଷ୍ଟାର୍ଟ ଅପଲୋଡ଼ ଲଗେଇଲି। ଆଉ ସେଇଆ ବସିକି ଦେଖୁଥିଲି, ୟାଙ୍କୁ ଦେଖାଉଥିଲି। ମୁଁ କହିଲି ଦେଖ, ସେତେବେଳେ ମୁଁ ଭିଡ଼ିଓ ଭଲସେ କରିପାରୁନଥିଲି, ମୋତେ ବହୁତ ବହୁତ ବ୍ୟାଡ଼୍ କମେଣ୍ଟ ଅଧିକା ଆସେ, ଭଲ କମେଣ୍ଟ ବି ତାଠୁ ଭଲ କମେଣ୍ଟ ବି ଆସେ, କିନ୍ତୁ ସେତେବେଳେ ଲୋକ ଭ୍ୟୁ ଅଧିକା ଥିଲା। ଅବିକା ମାନେ ଭଲ କହିଲା ବେଳକୁ ଟିକେ ଭିଡ଼ିଓ କରିଲା ବେଳକୁ ଭଲ, ଲୋକ ଦେଖିଲା ବେଳକୁ କମି ଯାଉଛନ୍ତି ଭ୍ୟୁ। ସେଇ କଥା ତାଙ୍କର ମୋର ସନ୍ଧ୍ୟାବେଳକୁ ଗଲା ବସିକି ଦେଖୁଛୁ। ଆର ବର୍ଷ ଗଣେଶ ମେଲଣ, ଆର ବର୍ଷର ଖୁଦୁରୁକୁଣୀ ମେଲଣ, ଆର ବର୍ଷର ସବୁ ଗଲା ବର୍ଷର ଯେଉଁଗୁଡ଼ା ଭିଡ଼ିଓ, ସେଇଆ କହିଲି। ତାପରେ ମୁଁ ଆଙ୍କୁ ଯେଉଁ ଆଙ୍କୁ କହିଲି, ମୁଁ କହିଲି ଆଉ ଗୋବିନ୍ଦ ପ୍ରୀତି ପୁଅ ଝିଅ ବାହା ହେଇ ତାଙ୍କ ପିଲା ଛୁଆ ହେଇ ତାଙ୍କ ପିଲା ଛୁଆ ହେଇ ସବୁ ଦେଖିବେ। ଏ ଦେଖେ ଗୋବିନ୍ଦ ତା ପିଲା ଛୁଆ, ଗୋବିନ୍ଦ ପିଲା ଛୁଆ ଗୋବିନ୍ଦ ଦେଖେଇବ, ଏ ଦେଖେ ମୋ ମାମା କେମିତି ଭିଡ଼ିଓ କରୁଥିଲା, ସେ ତା ପିଲା ଛୁଆକୁ ଦେଖିବ, ସେ ତା ପିଲା ଛୁଆକୁ ଦେଖିବ, ଚାଲିଥିବ। ଗୋଟେ ସେଟ୍ ହେଇକି ରହିଗଲା। ଆଉ ଭଲ ହଉ ମନ୍ଦ ହଉ, ଗୋଟେ ଡେଲି ଲାଇଫଷ୍ଟାଇଲ୍ ତ ଯଦି ଭିଡ଼ିଓ କରୁଛି ଲୋକ ଦେଖିବେ। ଆଉ ଅଣନାତି ନାତି ଅଣନାତି ପଣନାତି ସବୁ ଦେଖିବେ। ସେଇ ବିଷୟରେ ଏମିତି କଥାବାର୍ତ୍ତା ହେଇକି ହସୁଥିଲି ଏମିତି ବସିକି ଆଉ ସେ ତ ଘରେ ରହିଲେ ବେଶୀ ଭିଡ଼ିଓ କରିବାକୁ ଦେବେ, ମାନେ ଭିଡ଼ିଓ କରିପାରିବେନି। ଆଜ୍ଞା ପଳେଇଲେ ବାହାରକୁ ଦୋକାନ ଆଡ଼େ ସେ ଗଣେଶଙ୍କ ପାଖକୁ। ମୁଁ କହିଲି ଯାଏ ଟିକେ କଥା ହେଇଯାଏ, ବହୁତ ସମୟ ଗ୍ୟାପ୍ ରହିଲେଣି। ଆଉ ଟ୍ରାଇପଡ଼ଟା ଦେଖନ୍ତୁ ଥୁଆ ହେଇଛି, ନୂଆ ଟ୍ରାଇପଡ଼ଟା। ମୁଁ ଯେଉଁ ହିସାବରେ ମଗେଇଥିଲି ସେଇ ହିସାବରେ ଆସିଲାନି। ଭାବିଥିଲି ବଡ଼ଟା ଆସିବ, ପୁରା ଛୋଟ ଆଇଲା, ମିଡ଼ିଲ୍ ସାଇଜ୍ଟା ଆଇଲା। ବଡ଼ ଆହୁରି ମୋର ସେଇ ହ୍ୱାଇଟ୍ଟା ଆହୁରି ବଡ଼ ଅଛି, ଏଇଟା ଟିକେ ଛୋଟ ଅଛି। ଚଳଣି ସବୁ କଥା ଚଳେ, ଆଡ଼ଜଷ୍ଟ କରିପାରିଲେ ସବୁ ଆଡ଼ଜଷ୍ଟ ହେଇପାରିବ। ଚାଲନ୍ତୁ, ମୁଁ ଟିକେ ଯାଉଛି ମୋବାଇଲଟା ଚାର୍ଜ ବସେଇ ଶୋଇବି, ନିଦ ଲାଗିଲାଣି।